ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା। ସବୁ ଜାଗାରେ ପୁରା ଟପ୍ ଟପ୍ ଲିଖା ସେଠି କ୍ଲବର ମୁରୁଜରେ। ବ୍ଲଗ୍ଟା ଆଜି ଆମ ଗାଁରୁ ଷ୍ଟାର୍ଟ କରୁଛି। ତ welcome guys, my new another vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ତ ସେମିତି ଭଲରେ ବି ଥାନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପୁରା କମେଣ୍ଟ ଲେଖା ଭର୍ତ୍ତି କରନ୍ତୁ। ଭିଡ଼ିଓଟା କି ସ୍କିପ୍ କରିବେନି ହେଲା। ବହୁତ ବଢ଼ିଆ ଭିଡ଼ିଓ ଏଇଟା ହେଇଛି। ତ ଆଜି ଯାହାକି ଆମ ଗାଁକୁ ଆସୁଛନ୍ତି ରଥ ହେଲା ମାନେ।
ସୋ ଗାଇଜ୍, ଛତିର ଯିବା, ଚାଲନ୍ତୁ ଦେଖିବା। ପ୍ରଥମେ ସେଠି ବନେଇଛନ୍ତି, ତାର ଝଲକି ଆଡ଼ିକି ଯିବା।
ସକାଳଠୁ ପୁରା ଦିଦି ମାନେ ପୁରା କାମ କରିଛନ୍ତି। ଦିଦି, କେତେ ବେଳୁ କାମ କଲଣି ତମେ ସବୁ? ମାନେ 9ଟାରୁ ଏବେ ଟାଇମ୍ ହେଲାଣି। ଦେଖାଉଛି ଦେଖାଉଛି, 12:30 ହେଲାଣି ହେଲା। ଲାଇଟ୍ଟା ଦେଇଦିଅ। ହଁ, 12:30 ହେଲାଣି ହେଲା। ମାନେ 9 ପାଖରୁ କାମ କଲେଣି, 12:30 ହେଲାଣି, ଆହୁରି କାମ ସରିନି, ଜଷ୍ଟ ଟିକେ ଟିକେ ଅଛି ଆହୁରି। ତ ଏବେ ଲେଖା ଚାଲିଛି ଆମ ଜଗନ୍ନାଥଙ୍କ, ମାନେ ଲେଖା ହେଉଛି। ତାପରେ ଏବେ ଫୁଲ ଟିକେ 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 ପଡ଼ୁଛି। ତାପରେ କମ୍ପ୍ଲିଟ୍ ହେଲା ପରେ ଦେଖିବି। ମୋ ଦିଦିମାନେ ସବୁ କାମ କରୁଛନ୍ତି ହେଲା, ବଢ଼ିଆ ପୁରା ସଜେଇଛନ୍ତି। ସମସ୍ତଙ୍କ ମାନେ ଦୁଆର ମୁହଁ ଆଗରେ ସବୁ ମାନେ ଗୋଟେ ଗୋଟେ ଝୁଣ୍ଟି, ମାନେ ଝୁଣ୍ଟି କହୁଛ, ରଙ୍ଗୋଲି କରାହେଇଛି। ତ ସେ ଜୟ ଜଗନ୍ନାଥ ଲେଖା ହେଇଛି। କେମିତି ଲାଗୁଛି ଏଇଟା? ଭଲ ହେଇଛି ତ? ଭଲ ପୁରା। ତ ସବୁ ଜାଗାରେ ପୁରା ଟପ୍ ଟପ୍ ପୁରା ଝୁଣ୍ଟି କଟାହେଇଛି। ହଁ, ତ ସେ ଦୁଇ ଜଣ ବହୁତ ସାହାଯ୍ୟ କରୁଛନ୍ତି, ମାନେ ଗାଡ଼ି ମଟର ଯିବା ପାଇଁ ମାଡ଼ିଦେବ ଗାଡ଼ି, ସେ ସାଇଡ଼ରେ ବହୁତ ସାହାଯ୍ୟ କରୁଛନ୍ତି ସେ ଦୁଇ ଜଣ ହେଲା। ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା। ତ 6-7 ଘଣ୍ଟା, ମାନେ 5-6 ଘଣ୍ଟା ପରେ ଯାଇକି ଫାଇନାଲ୍ ପୁରା କମ୍ପ୍ଲିଟ୍ ହେଲା। କେତେ ମେହନତ ଲାଗିଥିବ ଜାଣିପାରୁଥିବେ ନା। ପୁରା ଆସିକି ପହଞ୍ଚିଗଲା ମୋ ଝଲିକାଡ଼ି ହେଲା, ଯେଉଁଠି ବସା ବସି କରେ। ଏ ତ ବାଁସ ବନ୍ଧା ହେଇଥାଏ, ଆପଣ ଡାଉଟ୍ କରୁଥିବେ। ତ ଏ ବାଁସ ବାନ୍ଧିବା କାରଣ ହେଲା ଆମର ମକର, ଯାହାକି ମକର ସଂକ୍ରାନ୍ତି, ଆମର ସେଠି ମାନେ 3 ଦିନ ପାଖାପାଖି ଆମର ମେଳା ବସେ ହେଲା। ଆପଣମାନେ ଭାବୁଥିବେ ଏକ ତ ହାଇ କରିଦେ। ମାନେ ଭାବୁଥିବେ ଯେ ଯାଇକି ମୁର୍ଜଗା କ'ଣ ପାଇଁ କଟା ହେଉଛି। ତ ଆଜି ଆମ ଗାଁକୁ ଆସୁଛନ୍ତି ଯାଇକି ରଥ, ଜଗନ୍ନାଥଙ୍କ ରଥ। ତ 17 ଜାନୁଆରୀରେ ଆମର ମନ୍ଦିର ପରିକ୍ରମା ଅଛି ଜଗନ୍ନାଥଙ୍କର। ତ 22 ଜାନୁଆରୀ ଅଛି ଯାଇକି ଅଯୋଧ୍ୟାର ଯାଇକି ରାମ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର। ତ ଆପଣମାନେ ତ ସେଇଟା ଜାଣିଥିବେ। ତ ସେଥିଲାଗି ଏବେ ପ୍ରତ୍ୟେକ ଯାଇକି ପଞ୍ଚାୟତକୁ ଯାଇକି ଆମର ରଥ ଆସୁଛନ୍ତି, ଜଗନ୍ନାଥଙ୍କ ରଥ। ଆଉ ଯିଏ ଯାହା ଖୁସିରେ ଯାଇକି ଭୋଜ୍ୟ ବି ମାନେ ଗ୍ରହଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ପୁରା ଲିଖା ଯେଠି କ୍ଲବର ଏଠି ସାମ୍ନାରେ ଯାଇକି କରିଛନ୍ତି ଯାଇକି ଜଗନ୍ନାଥଙ୍କ ମୁରୁଜରେ। କେମିତି ଲାଗୁଛି ସେ କମେଣ୍ଟ କରି ବତାନ୍ତୁ। ମୁରୁଜ ମାନେ କଟେଇଛନ୍ତି, ମାନେ କେତେ ମେହନତ, କେତେ ବହୁତ ବଢ଼ିଆ କରିଛନ୍ତି ହେଲା। ତ କେମିତି ଲାଗୁଛି ସେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ ଗୋଟେ କରିବେ ହେଲା। ବଢ଼ିଆ ବନେଇଛନ୍ତି, ବହୁତ ଟାଇମ୍ ଯାଇଛି ଏଟା ବନେଇବା ପାଇଁ। ଫାଇନାଲ୍ ଆସିକି ଘର ପହଞ୍ଚିଗଲେ ହେଲା। ତ ଫାଇନାଲି ଘର ଆସିକି ପହଞ୍ଚିଲା, ଟିକେ ଗାଧେଇ ପଡ଼ିବା ହେଲା। ଗାଧେଇ ସାରିବା, ତାପରେ ଯାଇକି ରଥ ଯେ ଆସୁଛନ୍ତି ତାଙ୍କୁ ଗୋଟେ ବ୍ଲଗ୍ କରିବା। ତ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା ହେଲା।
A few moments later.
ତ ଗାଇଜ୍, ଫାଇନାଲି ଆସିକି ମୁଁ ରେଡ଼ି ହେଇଗଲି, ଗାଧେଇ ଗୁଧେଇ ପୁରା ରେଡ଼ି ହେଇସାରିଛି ହେଲା। ତ ଗାଁକୁ ଯାଇ ରଥ ହେଇସାରିଲାଣି ହେଲା, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଯିବା ଚାଲନ୍ତୁ। ଫାଇନାଲି ଆମ ଗାଁରେ ଯାଇକି ରଥ ଆସିଲାଣି। ଆରେ।
ଏବେ ଆସି ଘରେ ପହଞ୍ଚିଗଲେ। ତ ଭିଡ଼ିଓଟା ଟିକେ ଛୋଟ ହେଇପାରେ, ତ ସେଥିପାଇଁ କ୍ଷମା କରିଦେବ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ରଥଟା ଆପଣମାନେ ଦେଖିପାରୁଛନ୍ତି, ବହୁତ ବହୁତ ବଢ଼ିଆ ସଜାଇଥିଲା ଆଉ ବହୁତ ସାରା ଲୋକ ବି ଆସିଥିଲେ, ଆପଣ ତ ନିଶ୍ଚୟ ଦେଖିଛନ୍ତି ନା ଭିଡ଼ିଓଟା ଟିକେ। ସୋ ଗାଇଜ୍, ଭିଡ଼ିଓଟା ଟିକେ ଛୋଟ ରହିଲା, ତ ଭିଡ଼ିଓଟା ଆମେ ଏଇଠି।